ଆଗକୁ ଆସୁଛି ନୂଆ ବର୍ଷ। ଏଥିପାଇଁ ଏବେଠୁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ଖାସ୍ କରି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ପବ୍, ଡ୍ୟାନ୍ସ ବାର୍ ଓ ହୋଟେଲରେ ଜୋରଦାର ପ୍ରସ୍ତୁତି ଏବେ ଆରମ୍ଭ ହୋଇଯାଇଛି। କିନ୍ତୁ ଏଥର ସେଲିବ୍ରେସନ ଉପରେ କିଛି ମାତ୍ରାରେ ଅଙ୍କୁଶ ଲଗାଇଛି ଅବକାରୀ ବିଭାଗ। ବିଶେଷ କରି 2024କୁ ସ୍ୱାଗତ କରିବା ପାଇଁ 31 ତାରିଖ ରାତିରେ ହେବାକୁ ଥିବା ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କୌଣସି ଇଭେଣ୍ଟ କିମ୍ବା ଘରୋଇ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ଦିଆଯାଇନି। ଏପରିକି ଖୋଲା ପଡ଼ିଆରେ ବି ସେଲିବ୍ରେସନ କରିବାକୁ ବାରଣ ହୋଇଛି। ଖୋଲା ପଡ଼ିଆରେ ଡିଜେ କିମ୍ବା ସାଉଣ୍ଡ ବକ୍ସର ବ୍ୟବହାର କରିପାରିବେନି ବୋଲି ଗାଇଡଲାଇନରେ କୁହାଯାଇଛି। ବିଶେଷ କରି ରାତି 12ଟା ପରେ କ୍ଲବ ଓ ପବ୍ ଚଳାଇବା ପାଇଁ ନିବେଦନ ମୁତାବକ ଅନୁମତି ମିଳିଛି। ସେହିପରି ବାର୍ ଡ୍ୟାନ୍ସରେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଥିପାଇଁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଅବକାରୀ ବିଭାଗ ଗଠନ କରାଯାଇଛି। କେମିତି ଶୃଙ୍ଖଳିତ ଆଚରଣକୁ ଆପଣ କାର୍ଯ୍ୟାନୁଷ୍ଠାନ କରାଯିବ, ତାହା ପୋଲିସ କମିଶନରଙ୍କ ମୁଣ୍ଡ ଉପରେ ଦାୟିତ୍ୱ ବଢ଼ାଇଛି। ଗତକାଲି ନିଜେ ଡେପୁଟି କମିଶନର ଅଫ୍ ଭୁବନେଶ୍ୱର ସବୁ ହୋଟେଲ, ପବ୍, ବାର୍ ମାଲିକମାନଙ୍କୁ ଡାକି ମିଟିଂ କରି ସୂଚାଇ ଦେଇଥିଲେ ଯେ ନିର୍ଦ୍ଦିଷ୍ଟ ସମୟ ଯାଏ ସେଲିବ୍ରେସନ ରହିବା ଦରକାର। ସେ କହିଛନ୍ତି, ସେଲିବ୍ରେସନ କରନ୍ତୁ, ମାତ୍ର ଆଇନର ପରିଧି ଭିତରେ ରହି। କୌଣସି ଜାଗାରେ ଅସଦାଚରଣ ଦେଖାଦେଲେ ତାହା ଆମେ ବରଦାସ୍ତ କରିବୁ ନାହିଁ ଏବଂ ଅଧିକ ମଦ୍ୟପାନ କରି ରାସ୍ତାରେ ଧରାପଡ଼ିଲେ ଅନ୍ the spot କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ନୂଆବର୍ଷକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଛକ ଛକରେ ଜୋରଦାର ଚେକିଂ କରାଯିବ। ତା ସହ ମଦ୍ୟପାନ କରି ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛେ, କେବଳ ଭୁବନେଶ୍ୱର ନୁହେଁ, କଟକରେ ବି ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖରେ ପୋଲିସ ପହରା ଦେବ। ଭିଡ଼ ଏଡ଼ାଇବା ସହ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ ଜୋରଦାର କରାଯିବା ସହ ନାକାବନ୍ଦୀ କରାଯିବ ବୋଲି ସେ କହିଛନ୍ତି। Bureau report, Kalinga Today Live.
ଛୋଟ ଛୋଟ ଭିଡିଓ ମାଧ୍ୟମରେ ବଡ ବଡ ଖବର ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ କଳିଙ୍ଗ ଟୁଡେ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଖବର ଦୁନିଆରେ ଆମେ ଆପଣଙ୍କୁ କରାଇବୁ 24 ଘଣ୍ଟା ଖବରଦାର। ଆଉ ଆପଣ ଜାଣିବେ ଆପଣଙ୍କ ଅଞ୍ଚଳ ସହ ଦେଶ ବିଦେଶର ପ୍ରମୁଖ ଖବର।